ଅନେକ ବର୍ଷ ପର୍ଯ୍ୟନ୍ତ ଓଡ଼ିଶାକୁ, ଓଡ଼ିଆଙ୍କୁ ଗର୍ବିତ କରୁଥାନ୍ତୁ। ସ୍ୱାଗତ ଜଣେଇବାର ସମୟ ତାଳି ଦ୍ୱାରା, ହୁଳହୁଳି ଦ୍ୱାରା।
ଭୁବନେଶ୍ୱରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ 13 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କରାଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଖୁସିର କଥା, ଆମର ମିଶନ ଶକ୍ତିର ମା ମାନେ ଓ ବସ୍ତିର ଭାଇ ଭଉଣୀମାନେ ଆଜି ଏଠାରେ ଏକାଠି ହୋଇଛନ୍ତି। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି, ଗରିବ ଲୋକଙ୍କ ସାଥିରେ ଅଛି, ଆପଣମାନଙ୍କ ପାଇଁ କାମ କରୁଛି। ମୁଁ ଆପଣମାନଙ୍କୁ ଦେଇଥିବା କଥା ରଖିଛି। ମିଶନ ଶକ୍ତିର ମା ମାନଙ୍କୁ ଆମେ ଆଜି 0% ଇଣ୍ଟରେଷ୍ଟରେ ଲୋନ୍ ଦେଉଛୁ। ମା ମାନେ ଆଜି ଆମ ବିକାଶର ସାରଥି। ବସ୍ତିର ଗରିବ ଲୋକଙ୍କ ପାଇଁ ଆମେ ସମ୍ପତ୍ତି ଅଧିକାର ଦେଉଛୁ। ଆବାସ ମିଶନରେ ଆଜି ଫର୍ଷ୍ଟ ଫେଜ୍ରେ 10,000 ଲୋକଙ୍କୁ ରାଇଟ୍ ସାର୍ଟିଫିକେଟ୍ ଦିଆଗଲା। ଗରିବ ଲୋକଙ୍କୁ ଖୁସି ମୋ ପାଇଁ ସବୁଠାରୁ ବଡ଼ ସନ୍ତୋଷ। ବନ୍ଦେ ଉତ୍କଳ ଜନନୀ।
ଇଏ ହେଉଛି ଆପଣଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଶ୍ରଦ୍ଧା ନିବେଦନ। ଆପଣମାନେ ଆଜି ଏତେ ସଂଖ୍ୟାରେ 50,000ରୁ ଉର୍ଦ୍ଧ୍ୱ ମୋ ବସ୍ତି ବାସିନ୍ଦା ଭାଇ ଭଉଣୀମାନେ ଉପସ୍ଥିତ ରହି ଏଠି ଏ ସ୍ୱପ୍ନକୁ ସାକାର କରିଥିବା ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି। ମୁଁ ମଧ୍ୟ ଆପଣମାନଙ୍କ ସମସ୍ତଙ୍କ ତରଫରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା, ଆମ ଭଲ ପାଇବାର ମଣିଷ, ପରିବାର କହିଲେ ଆମେ ସେ ପରିବାରର ମୁଖିଆ ଭାବରେ ତାଙ୍କୁ ଧନ୍ୟବାଦ ଦଉଛି ଆପଣମାନଙ୍କ ସମସ୍ତଙ୍କ ତରଫରୁ। ଖୁବ ଜୋର ତାଳି ଦେଇ, ହୁଳହୁଳି ଦେଇ ଆପଣମାନେ ବର୍ତ୍ତମାନ ବିଦାୟ ଦିଅନ୍ତୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।